Hello student, welcome back to our YouTube channel Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ଇଂଲିଶ ବୁକ୍ର ଫାଷ୍ଟ ପୋଏମ୍। ତ ଷ୍ଟୁଡେଣ୍ଟ, ଆମର ଷଷ୍ଠ ଶ୍ରେଣୀର ଇଂଲିଶ ବୁକ୍ର ଫାଷ୍ଟ ପୋଏମ୍ର ନେମ୍ କ'ଣ ନା ଏହାର ନେମ୍ ହେଉଛି କାଇଟ୍। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଏହି କାଇଟ୍ ପୋଏମ୍ଟିକୁ ଆମେ ପଢ଼ିବା ଏବଂ କାଇଟ୍ ପୋଏମ୍ଟିକୁ ପଢ଼ି ସାରିବା ପରେ ଯେତେ ସବୁ କମ୍ପ୍ରିହେନ୍ସିଭ୍ କୋଶ୍ଚିନ୍ ରହିଛି, ସେଇ କମ୍ପ୍ରିହେନ୍ସିଭ୍ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଆଲୋଚନା କରିବା। ଠିକ୍ ଅଛି? ଆଚ୍ଛା, ତ ପଢ଼ିବା ଏଇ କାଇଟ୍ କବିତା। କାଇଟ୍ ମାନେ କ'ଣ? ଗୁଡ଼ି। କାଇଟ୍ ମାନେ ଗୁଡ଼ି। ଆଚ୍ଛା, ତ ପଢ଼ିବା ପୂର୍ବରୁ ମୁଁ ତୁମକୁ ଫାର୍ଷ୍ଟ କେତେଟା କୋଶ୍ଚିନ୍ କରୁଛି, ଠିକ୍ ଅଛି? ମୋତେ ତାର ଆନ୍ସର୍ କମେଣ୍ଟରେ ଦେବ, ହେଲା? ଆଚ୍ଛା, have you ever flown kites? ତୁମେ କେବେ କାଇଟ୍ ଉଡ଼େଇଛ କି ବା ଗୁଡ଼ି ଉଡ଼େଇଛ କି? ଯଦି ଉଡ଼େଇଛ, ତାହେଲେ ମୋତେ ଗାଇଜ୍ କମେଣ୍ଟ ବକ୍ସରେ ୟେସ୍ ଜଣେଇବ, ହେଲା? ଆଉ ଯଦି ଉଡ଼େଇ ନାହଁ, ତାହେଲେ ମୋତେ ନୋ ବୋଲି ଜଣେଇବ, ଠିକ୍ ଅଛି? Have you ever observed kites when they fly and they lie on the ground? ଆଚ୍ଛା, ତୁମେ କେବେ ଅବଜର୍ଭ କରିଛ କି ଯେତେବେଳେ କାଇଟ୍ ଫ୍ଲାଏ କରୁଥାଏ ଆକାଶରେ, ସେଇ ସମୟରେ ସେ କେମିତି ଦେଖାଯାଏ, କ'ଣ କରୁଥାଏ? ଆଉ ଯେତେବେଳେ ଗ୍ରାଉଣ୍ଡରେ ଥାଏ ସେଇ ସମୟରେ ବା ତଳେ ଥାଏ, ପଡ଼ିଆ ଉପରେ ପଡ଼ିକି ଥାଏ, ସେ ସମୟରେ ସେ କ'ଣ କରୁଥାଏ, ହେଲା? ଗ୍ରାଉଣ୍ଡ ମାନେ ଭୂମି ଉପରେ, ହେଲା? ଭୂମି ଉପରେ ଯେତେବେଳେ ଥାଏ ସେ କ'ଣ କରୁଥାଏ, ସେ କେବେ ତୁମେ ଅବଜର୍ଭ କରିଛ କି? କରିଛ କି? ଯଦି କରିଛ, ତାହେଲେ ମୋତେ ୟେସ୍ ବୋଲି ଜଣାଅ। ଯଦି କରିନାହ, ତାହେଲେ ମୋତେ ନୋ ବୋଲି ଜଣାଅ, ହେଲା? ଆଚ୍ଛା, do kites look different when in the air? ଯେତେବେଳେ ସେମାନେ ଏୟାରରେ ଥାନ୍ତି କାଇଟ୍ସ ଗୁଡ଼ିକ, ସେଇ ସମୟରେ କ'ଣ ସେମାନେ କିଛି ଡିଫରେଣ୍ଟ ଆକ୍ଟିଭିଟି କରନ୍ତି କି? ଯେତେବେଳେ ତଳେ ଥାନ୍ତି ସେମାନେ କିଛି ଡିଫରେଣ୍ଟ ଆକ୍ଟିଭିଟି କରନ୍ତି କି? Do they also act differently? କ'ଣ ସେମାନେ ଡିଫରେଣ୍ଟ ପ୍ରକାର ଆକ୍ଟିଭିଟି ବା ଡିଫରେଣ୍ଟ ପ୍ରକାର କାମ କରନ୍ତି କି? ଯେତେବେଳେ ଆକାଶରେ ଥାନ୍ତି ସେଇ ସମୟରେ କ'ଣ କିଛି ଅଲଗା କାମ କରନ୍ତି କି? ଯେତେବେଳେ ତଳେ ଥାନ୍ତି ସେଇ ସମୟରେ କିଛି ଅଲଗା କାମ କରନ୍ତି କି? ତ ଦେଖ, ଏଠି ଚିତ୍ର ଦୁଇଟା ଦିଆହେଇଛି। ଇଏ ହେଉଛି ଆମେ ଚିତ୍ର ଏ କହିବା, ଇଏ ହେଉଛି ଚିତ୍ର ବି କହିବା। ତ ଏଇ ଚିତ୍ରରେ ଆମେ କ'ଣ ଦେଖୁଛେ ନା ଗୋଟିଏ କାଇଟ୍। ଏଇଟା କ'ଣ? ଏଇଟା ହେଉଛି କାଇଟ୍। ତ ଏଇ କାଇଟ୍ଟି ଭୂମି ଉପରେ ପଡ଼ିଛି, ଗ୍ରାଉଣ୍ଡ ଉପରେ ପଡ଼ିଛି। ଆଚ୍ଛା, ଏଇଟା ହେଉଛି ଚିତ୍ର ବି। ଚିତ୍ର ବିରେ ଏଇଟା କ'ଣ? ଏଇଟା ହେଉଛି କାଇଟ୍। କାଇଟ୍ କ'ଣ କରୁଛି ନା ଗୋଟେ ପିଲାଟି କାଇଟ୍ ଉଡ଼ାଉଛି। ତ ଏଇଠି କାଇଟ୍ ତଳେ ପଡ଼ିକି ଅଛି, ଏଇଠି କାଇଟ୍ ଉଡ଼ୁଛି ଉପରେ। ନିହାତି ଡିଫରେଣ୍ଟଲି ସେମାନେ ୱାର୍କ କରୁଛନ୍ତି। ଏଠି ତଳେ ପଡ଼ିକି ଅଛି, ଏଇଠି ଉପରେ ଉଡ଼ୁଛି, ହଁ ନା ନାଇଁ? ଆଚ୍ଛା, ତ see two pictures of the kite and guess. ତ ଦୁଇଟା ପିକ୍ଚର ଦେଖିଲେ ଆମେ ଗେସ୍ କରିବା କ'ଣ? Is it possible to write a poem on these two stage, kite on the ground and kite in the sky? ତ ଏହି ଦୁଇଟାକୁ ଆମେ ଦେଖିଲେ ପିକ୍ଚର। ପ୍ରଥମ ଷ୍ଟେଜରେ କ'ଣ ଦେଖୁଛି? ଇଏ ହେଉଛି ଷ୍ଟେଜ୍ ୱାନ୍। କ'ଣ? Stage one. ଏ ଷ୍ଟେଜରେ କାଇଟ୍ ଗ୍ରାଉଣ୍ଡ ଉପରେ ବା ଭୂମି ଉପରେ ପଡ଼ିକି ଅଛି। ଠିକ୍ ସେଇଭଳି ଏଇଟା ହେଉଛି ଷ୍ଟେଜ୍ ଟୁ। ଷ୍ଟେଜ୍ ଟୁରେ ଆମେ କ'ଣ ଦେଖୁଛେ ନା କାଇଟ୍ ଆକାଶରେ ଉଡ଼ୁଛି। ଏ ଦୁଇଟା ପିକ୍ଚରକୁ ଦେଖିକି କ'ଣ ଆମେ ଗୋଟେ କବିତା ରଚନା କରିପାରିବା କି? ପାରିବା କି? ହଁ, ଡେଫିନେଟଲି କବିତା ରଚନା କରିପାରିବା। ତ କ'ଣ କବିତା, ଚାଲ ଦେଖିବା, ଠିକ୍ ଅଛି? Let's read this poem and see. ତ ପଏମ୍ଟିକୁ ପଢ଼ିବା ଆଉ କ'ଣ କବିତା ଜାଣିବା, ହେଲା? ଆଚ୍ଛା, ଦେଖ, ପଢ଼ିବା କବିତାକୁ। ଚଲୋ। A kite on the ground is just paper and string, but up in the air it will dance and sing. ତ ଷ୍ଟୁଡେଣ୍ଟ, ଯେତେ ସବୁ ଡିଫିକଲ୍ଟ ୱାର୍ଡ଼ ରହିଛି, ସେଇ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ମୁଁ ଏଇଠି ଲେଖିଦେଇଛି, ହେଲା? ତ ତୁମେ ଏଇଠୁ ଦେଖିପାରିବ। ତ ଏ କାଇଟ୍, କାଇଟ୍ ମାନେ କ'ଣ ନା କାଇଟ୍ ମାନେ ହେଉଛି ଗୁଡ଼ି। ଅନ୍ the ground, ground ମାନେ ଭୂମି। କ'ଣ ଏଇଟା? କ'ଣ? କାଇଟ୍। କାଇଟ୍ କୋଉଠି ଅଛି? ଭୂମି ଉପରେ ପଡ଼ିଅଛି। ତ a kite on the ground, ତ ଯେତେବେଳେ ଗୋଟିଏ କାଇଟ୍ ଭୂମି ଉପରେ ଥାଏ ସେ ସମୟରେ is just paper and string. ତ is just, just ମାନେ କେବଳ ମାତ୍ର। ତ ସେହି ସମୟରେ ଗୋଟିଏ ଗୁଡ଼ି କେବଳ ମାତ୍ର ଗୋଟିଏ ପେପର, ପେପର ମାନେ କାଗଜ, ଷ୍ଟ୍ରିଙ୍ଗ, ଷ୍ଟ୍ରିଙ୍ଗ ମାନେ ହେଉଛି ସୂତା। ଦେଖ, ଏଇଠି କ'ଣ ଲେଖାଯାଇଛି? ସୂତା। ଷ୍ଟ୍ରିଙ୍ଗ ମାନେ ସୂତା। ତ ଯେଉଁ ସମୟରେ ଗୋଟିଏ ଗୁଡ଼ି ଭୂମିରେ ପଡ଼ିକି ରହିଛି, ସେହି ସମୟରେ ସେ କେବଳ ଆଉ ଗୋଟିଏ କାଗଜ ଆଉ କେବଳ ଗୋଟିଏ ସୂତା ଅଟେ, ଠିକ ଅଛି? But up in the air, କିନ୍ତୁ ଯେତେବେଳେ, ବଟ୍ ମାନେ କ'ଣ? କିନ୍ତୁ, up in the air, up in the air ମାନେ ବାୟୁମଣ୍ଡଳରେ ଥିବା ସମୟରେ ବା ଯେତେବେଳେ ସେ ଉପରକୁ ଚାଲିଯାଏ, ଆକାଶକୁ ଚାଲିଯାଏ, ବାୟୁକୁ ଚାଲିଯାଏ, ସେହି ସମୟରେ it will dance and sing. ଏ କ'ଣ କରିଥାଏ ନା ଡାନ୍ସ କରିଥାଏ। କ'ଣ କରିଥାଏ? ଡାନ୍ସ କରିଥାଏ ଆଣ୍ଡ ସିଙ୍ଗ। ଡାନ୍ସ ମାନେ କ'ଣ? ଡାନ୍ସ ମାନେ ହେଉଛି ନାଚିବା ବା ନୃତ୍ୟ। ତ ଆକାଶରେ ସେ ଡାନ୍ସ କରିଥାଏ। ଡାନ୍ସ କରି ଆଉ କ'ଣ କରିଥାଏ? ସିଙ୍ଗ। ସିଙ୍ଗ ମାନେ ହେଉଛି ଗୀତ ଗାଇବା, ହେଲା? ତ ଆକାଶକୁ ଯାଇକି ସେ ଡାନ୍ସ କରିଥାଏ, ଆହୁରି ଗୀତ ଗାଇଥାଏ ଅତି ସୁନ୍ଦର ଭାବରେ। ଯେତେବେଳେ ଆକାଶକୁ ଯାଏ ସେ ବହୁତ ଖୁସି ହୋଇଯାଇଥାଏ। ଆମେ ଯେତେବେଳେ ଯେମିତି ଖୁସି ହେଇଯାଉ, ଡାନ୍ସ କରିଥାଉ ଏବଂ ଗୀତ ଗାଇଥାଉ, ଠିକ୍ ସେଇଭଳି ସେ ମଧ୍ୟ ଯେତେବେଳେ ଆକାଶକୁ ଚାଲିଯାଏ ସେଇ ସମୟରେ ଅତି ଖୁସି ହୋଇ କ'ଣ କରେ ନା ଡାନ୍ସ କରିଥାଏ ଏବଂ ନୃତ୍ୟ କରିଥାଏ ଏବଂ ଗୀତ ମଧ୍ୟ ଗାଇଥାଏ।
ଠିକ୍ ଅଛି। ଆଚ୍ଛା, ଆଉ ଥରେ ପଢ଼ିବା, ଏହାର ଅର୍ଥ ବୁଝିବା। A kite on the ground, ତ ଯେତେବେଳେ ଗୋଟେ କାଇଟ୍ ଆମର ଭୂମି ଉପରେ ଥାଏ, is just paper and string, ଏହା ଗୋଟିଏ କେବଳ ପେପର ଆହୁରି ସୂତା ଅଟେ। But up in the air, କିନ୍ତୁ ଯେତେବେଳେ ଏହା ଏୟାରକୁ ଚାଲିଯାଏ ବା ବାୟୁକୁ ଚାଲିଯାଏ, it will dance and sing, ଏହା କ'ଣ କରିଥାଏ ନା ଡାନ୍ସ କରିଥାଏ ଏବଂ ବା ନୃତ୍ୟ କରିଥାଏ ଏବଂ ସିଙ୍ଗ କରିଥାଏ, ଅର୍ଥାତ୍ ଗୀତ ଗାଇଥାଏ। ଠିକ୍ ଅଛି। ଫାର୍ଷ୍ଟ ଷ୍ଟାଞ୍ଜା ପଢ଼ିଲେ, ଆଉ ଗୋଟେ ଷ୍ଟାଞ୍ଜା ପଢ଼ିବା ଚାଲ। A kite in the air will dance and caper, but back on the ground is just string and paper. ତ ଏଇଠି କ'ଣ ଲେଖା ହେଇଛି, ଏହାର ଅର୍ଥ ସବୁ ମଧ୍ୟ ମୁଁ ଏଇଠି ଲେଖିଦେଇଛି, ଦେଖ। ତ a kite in the air, ଯେତେବେଳେ କାଇଟ୍ ଏୟାରରେ ଥାଏ ବା ବାୟୁରେ ଥାଏ, ଉପରେ ଉଡ଼ୁଥାଏ, will dance, ସେ କ'ଣ କରେ ନା ଡାନ୍ସ କରିଥାଏ। ଡାନ୍ସ ମାନେ ନୃତ୍ୟ କରିଥାଏ, ନାଚି ଥାଏ। ଏଣ୍ଡ କେପର, କେପର ମାନେ ହେଉଛି ଲମ୍ପ ଦେବା ବା ଡେଇଁବା। ସେ ଉପରେ କ'ଣ କରୁଥାଏ ନା ଡେଉଁଥାଏ, ପୁରା ହସ ଖୁସିରେ ମଜା କରୁଥାଏ, ନାଚୁଥାଏ ଏବଂ ସେ ଡେଉଁଥାଏ। କିଏ ନା ଗୁଡ଼ି, ହେଲା। But back on the ground, କିନ୍ତୁ ଯେତେବେଳେ ଇଏ ଭୂମିକୁ ପୁଣି ଚାଲି ଆସେ, ବେକ୍ ମାନେ କ'ଣ ନା ଫେରିବା, ଠିକ୍ ଅଛି। ବଟ୍ ମାନେ କିନ୍ତୁ, ଯେତେବେଳେ ସେ ଭୂମିକୁ ପୁଣି ଥରେ ଫେରି ଆସେ, ସେ ସମୟରେ କ'ଣ ନା is just string and paper, ଇଏ ପୂର୍ବ ଭଳି ଜଷ୍ଟ ମାନେ କେବଳ, ଷ୍ଟ୍ରିଙ୍ଗ ମାନେ ହେଉଛି ସୂତା, ପେପର ମାନେ ହେଉଛି କାଗଜ, କେବଳ ଗୋଟେ ସୂତା ଆଉ କାଗଜ ଅଟେ। ଠିକ୍ ଅଛି। ଆଚ୍ଛା, ଏହାର ଅର୍ଥ ଆଉଥରେ ବୁଝିବା। A kite in the air, ଗୋଟିଏ କାଇଟ୍ ଏୟାରରେ, will dance and caper, ନାଚ କରିଥାଏ ଏବଂ ଡେଇଁଥାଏ। But back on the ground, କିନ୍ତୁ ଯେତେବେଳେ ସେ ତଳକୁ ଫେରି ଆସିଥାଏ ବା ଭୂମିକୁ ଫେରି ଆସେ, is just string and paper, ଏହା ଗୋଟିଏ ସୂତା ଆଉ କାଗଜ ମାତ୍ର। ଠିକ୍ ଅଛି, ବୁଝିଗଲା? ଆଚ୍ଛା, ତ ବର୍ତ୍ତମାନ ଆମେ ଏହାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଖିବା, ହେଲା। ତ ଦେଖ, ମୁଁ ତମର ଏସବୁ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ରହିଛି, ହେଲା। ଏଇଟା ହେଉଛି ଆମେ ପଢ଼ିଲେ, ତ ପଢ଼ି ସାରିକି ଶେଷରେ ଆମର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ରହିଛି। ତ ଏଇ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଗୁଡ଼ିକୁ ଯେତେ ସବୁ କୋଶ୍ଚିନ୍ ଦେଇଛି, ଯେମିତିକି "What is poem about?" ତ ଏହାର ଆନ୍ସର୍ ସବୁ ମୁଁ ଏଇଠି ଲେଖିଦେଇଛି ତୁମମାନଙ୍କ ପାଇଁ, ହେଲା। ଏଇଠି ଲେଖିଦେଇଛି, ଦେଖ, "What is the poem about?" ବା ଓଡ଼ିଆରେ ମଧ୍ୟ କବିତାଟି କାହା ବିଷୟରେ ଆଧାରିତ ବା କେଉଁ ବିଷୟରେ ଆଧାରିତ ଲେଖିଦେଇଛି। ଅତି ସୁନ୍ଦର ଭାବରେ ତୁମେ ଏହାକୁ ପଢ଼ିକି ମଧ୍ୟ ଜାଣିପାରିବ, ହେଲା। ଚଲୋ, ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ହେଲା। ଆଚ୍ଛା, କ'ଣ ଅଛି ଫାର୍ଷ୍ଟରେ? What is the poem about? ଏଇ ଯେଉଁ କବିତା ଆମେ ପଢ଼ିଲେ, ଏଇ କବିତାଟି କାହା ଉପରେ ଆଧାରିତ ନା ଏହି କବିତାଟି କାଇଟ୍ ଉପରେ ଆଧାରିତ ବା ଗୋଟେ ଗୁଡ଼ି ଉପରେ ଆଧାରିତ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା "The poem is about a kite", ହେଲା। ଆଚ୍ଛା, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The poet speaks of two situation of a kite. What are they? ଆଚ୍ଛା, ଦୁଇଟା ସିଚୁଏସନ୍ ବିଷୟରେ ଆମେ ପଢ଼ିଲେ ଏଠି। ଗୋଟିଏ ସିଚୁଏସନ୍ରେ ଆକାଶରେ ଉଡ଼ୁଥିଲା କାଇଟ୍, ହେଲା। ଆଉ ଗୋଟେ ସିଚୁଏସନ୍ରେ କ'ଣ କରୁଥିଲା? କାଇଟ୍ ତଳେ ଥିଲା। ତ ସେ ଦୁଇଟା ସିଚୁଏସନ୍ ଆମେ ଲେଖିବାର ଅଛି। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା "Kite on the ground and kite on the sky or air", ହେଲା। ବୁଝିଲା? ଠିକ୍ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ କ'ଣ? 2 second, guys. Okay, ready. ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା in the situation the kite more active, in which situation the kite is more active, in the air or in the ground? ଆଚ୍ଛା, ମୋତେ କହିଲେ ଗାଇଜ୍ ଯେ କେଉଁ ସିଚୁଏସନରେ କାଇଟ୍ ଅଧିକ ସକ୍ରିୟ ଥାଏ, ଉପରେ ଆକାଶରେ ଥିବା ସମୟରେ ୟା ଫିର୍ ତଳେ ଥିବା ସମୟରେ? କୋଉଠି ନା ଯେତେବେଳେ ସେ ଆକାଶରେ ଥାଏ, ସେ ସମୟରେ ଅଧିକ ଆକ୍ଟିଭ ଥାଏ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା "The kite is more active in the air", ହେଲା। Question number 4, what does it do when it is in the air? ଯେତେବେଳେ ସେ ବାୟୁମଣ୍ଡଳରେ ଥାଏ ବା ଆକାଶରେ ଥାଏ, ସେ ସମୟରେ ସେ କ'ଣ କରେ? ତ ଏହାର ଉତ୍ତର ଆମେ କ'ଣ ଲେଖିବା? ଆମେ ଲେଖିବା, "When the kite is in the air, it dance, sing and caper." ଏହାର ଅର୍ଥ କ'ଣ? ଯେତେବେଳେ ଆକାଶରେ ବା ବାୟୁମଣ୍ଡଳରେ ଥାଏ କାଇଟ୍, ସେ ସମୟରେ କ'ଣ କରେ ନା ସେ ଡାନ୍ସ କରେ, ନାଚ କରିଥାଏ, ସିଙ୍ଗ ମାନେ ଗୀତ ଗାଇଥାଏ ଏବଂ କ୍ୟାପର ବା ଡେଇଁଥାଏ। ଠିକ୍ ଅଛି। ଆଚ୍ଛା, 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ? How is it when on the ground? ଆଚ୍ଛା, ଏହା ଯେତେବେଳେ ଭୂମି ଉପରେ ଥାଏ, ସେଇ ସମୟରେ ଏହା କିପରି ଥାଏ? କିପରି ଥାଏ? ଜଷ୍ଟ ଗୋଟେ ଷ୍ଟ୍ରିଙ୍ଗ ଆଉ ଗୋଟେ ପେପର, ହଁ ନା ନାହିଁ? ତେଣୁ ଏହାର ଉପରେ ଆମେ କ'ଣ ଲେଖିବା? ଉତ୍ତର କ'ଣ ଲେଖିବା ନା "When kite is on the ground, it just paper and string", ହେଲା। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 6 କ'ଣ ନା where is the kite very happy, in the air or in the ground? Kite ବେଶୀ ହାପି କେଉଁ ସମୟରେ ହେଇଥାଏ, ବେଶୀ ଖୁସି କେଉଁ ସମୟରେ ହେଇଥାଏ? ଯେତେବେଳେ ସେ ଆକାଶରେ ଥାଏ କିମ୍ବା ଯେତେବେଳେ ସେ ମାଟିରେ ଥାଏ?
କେଉଁ ସମୟରେ? ଯେତେବେଳେ ସେ ଆକାଶରେ ଥାଏ, ନାଇଁ? ତ ଏହାର ଉତ୍ତର ଆମେ କ'ଣ ଲେଖିବା? ଏହାର ଉତ୍ତର ଆମେ ଲେଖିବା, "The kite is very happy in the air." Clear? 7 number question, how many stanza are there in the poem? ଏଇ ଯେଉଁ ଆମେ ପୋଏମ୍ ପଢ଼ିଲେ, ସେଠି କେତେଟି ଷ୍ଟାଞ୍ଜା ଥିଲା? କେତେଟି ଷ୍ଟାଞ୍ଜା ଥିଲା? ଦୁଇଟି ଷ୍ଟାଞ୍ଜା ଥିଲା, ନାଇଁ? ଦେଖିବା ଦୁଇଟି ଷ୍ଟାଞ୍ଜା କ'ଣ କ'ଣ ଥିଲା। ଦେଖ ତ, ଏଇଟା ଗୋଟେ ଷ୍ଟାଞ୍ଜା, ଏଇଟା ଗୋଟେ ଷ୍ଟାଞ୍ଜା, ଦୁଇଟା ଷ୍ଟାଞ୍ଜା, ଏଇଟା ଗୋଟେ ଷ୍ଟାଞ୍ଜା, ଏଇଟା ଗୋଟେ ଷ୍ଟାଞ୍ଜା ହେଲା। ତ ଦୁଇଟା ଷ୍ଟାଞ୍ଜା ଥିଲା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? There are two stanza in the poem. Ready? ଆଚ୍ଛା, 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ? What does the first stanza talk about? First ଷ୍ଟାଞ୍ଜାରେ କାହା ବିଷୟରେ କୁହାଯାଇଛି? ତ ଏହାର ଉତ୍ତର ଆମେ କ'ଣ ଲେଖିବା? The first stanza talk about the kite on the ground and of the air. First stanza ବିଷୟରେ କାହା କେଉଁ ବିଷୟରେ କୁହାଯାଇଛି ନା କାଇଟ୍ ଆକାଶରେ ଥିଲାବେଳେ କ'ଣ କରେ ଏବଂ ଭୂମିରେ ଥିଲାବେଳେ କ'ଣ କରେ, ସେଇ ବିଷୟରେ ଲେଖା ହେଇଛି, ହେଲା। 9 number question, what does the second stanza talk about? Second stanza ରେ କେଉଁ ବିଷୟରେ କୁହାଯାଇଛି? ତ ସେକେଣ୍ଡ ଷ୍ଟାଞ୍ଜାରେ ମଧ୍ୟ ସେଇ ବିଷୟରେ ହିଁ କୁହାଯାଇଛି ଯେ ଆକାଶରେ ଥିବା ସମୟରେ କାଇଟ୍ କ'ଣ କରିଥାଏ ଏବଂ ଭୂମିରେ ଥିବା ସମୟରେ କାଇଟ୍ କ'ଣ କରିଥାଏ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? The second stanza talk about how the kite is in the air and back on the ground. ହେଲା, ଠିକ୍ ଅଛି। ନେକ୍ସଟ ଦେଖିବା 10 number question, what do the first two lines of the first stanza talk about? Kite on the ground or kite on the air? ତ ମୋତେ କହିଲ, ଯେଉଁ ଫାଷ୍ଟ ଆମେ ଦୁଇଟା ଷ୍ଟାଞ୍ଜା ପଢ଼ିଲେ, ଦୁଇଟା ଷ୍ଟାଞ୍ଜାର ଫାଷ୍ଟ ଲାଇନ୍ରେ, ପ୍ରଥମ ଦୁଇ ଧାଡ଼ିରେ କାହା ବିଷୟରେ କୁହାଯାଇଛି? ଆକାଶରେ ଥିବା କଥା କୁହାଯାଇଛି ନା ତଳେ ଥିବା କଥା କୁହାଯାଇଛି? ତ ଫାଷ୍ଟ ଦୁଇ ଲାଇନ୍ରେ କ'ଣ ପଢ଼ିଲେ ଆମେ? ପଢ଼ିଲେ ଆମେ ସେ ଭୂମିରେ ଥିବା ବିଷୟରେ ପଢ଼ିଲେ, ନାଇଁ? ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? The first two lines of the stanza talk about the kite on the ground. ହେଲା। ଆଚ୍ଛା, ନେକ୍ସଟ ଦେଖିବା 11 number question, what do the first two lines of the second stanza talk about? Kite on the ground or kite on the air? जो ଆମେ ଦ୍ୱିତୀୟ ପଦ ପଢ଼ିଲେ, ଦ୍ୱିତୀୟ ଷ୍ଟାଞ୍ଜା ପଢ଼ିଲେ, ସେ ଦ୍ୱିତୀୟ ଷ୍ଟାଞ୍ଜାର ଦୁଇ ଧାଡ଼ିରେ କେଉଁ ବିଷୟରେ କୁହାଯାଇଛି? ଏ ବିଷୟରେ ଏଠାରେ କେଉଁ ବିଷୟରେ କୁହାଯାଇଛି ନା ଆକାଶରେ ଥିବା ବିଷୟରେ କୁହାଯାଇଛି କାଇଟ୍କୁ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା the first two lines of the second stanza talk about a kite in the air. Ready? ଆଚ୍ଛା, ନେକ୍ସଟ ଦେଖିବା 1 ନମ୍ବର କ୍ୱେଶ୍ଚନ୍। ଏଠି ଦେଖ, କିଛି ଆମେ କବିତାକୁ ପଢ଼ିଛେ, ଆମେ କବିତାକୁ ପଢ଼ିକି ଡ୍ୟାସ୍ ଯାକ ଫିଲ୍ଅପ୍ କରିବା, ହେଲା। A dash on the dash, ତ ଟିକେ କ'ଣ ଲେଖିବା? A kite on the ground. ଠିକ୍ ସେଇଭଳି is dash paper and string, କ'ଣ ଲେଖିବା ଏଠି? Is just, କ'ଣ ଲେଖିବା ଏଠି? Just paper and string, STRING. Ready? ଆଚ୍ଛା, ନେକ୍ସଟ କ'ଣ ନା କ୍ୱେଶ୍ଚିନ୍ ନମ୍ବର 3 ହେଉଛି bird dash in the dash. ତ ଏଠି କ'ଣ ଲେଖିବା? ଏଠି ଅଫ୍, ବର୍ଡ ଡ୍ୟାସ୍ ଅଫ୍, ଏଠି ଲେଖିବା ଏୟାର, ହେଲା। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ କ'ଣ? It will dance, ଏଠି କ'ଣ ଲେଖିବା? Dance, dance and sing, D N, okay. It will dance and sing, okay. ବର୍ତ୍ତମାନ ଦେଖିବା, ଲେଖିବା ସୋପାନ 3 ଦେଖିବା, ହେଲା। କ୍ୱେଶ୍ଚିନ୍ 1 କ'ଣ? What is the poem about? Poem, କବିତାଟି କାହା ବିଷୟରେ? କବିତାଟି ହେଉଛି କାଇଟ୍ ବିଷୟରେ। ତେଣୁ ଲେଖିବା ଆନ୍ସର ଆମେ, the poem is about kite. ଠିକ୍ ସେଭଳି ସେକେଣ୍ଡ କ୍ୱେଶ୍ଚିନ୍ କ'ଣ? The two stanza of a kite are kite on the and kite dash and kite dash. ତ ଏହାର ଉତ୍ତର ଆମେ ଡ୍ୟାସ୍ରେ କ'ଣ ଲେଖିବା? The two stanza of kite are on the ground and in the air. Ready? ଆଚ୍ଛା, ଥାର୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ? What does a kite do when in the air? ଯେ ସମୟରେ କାଇଟ୍ ଆକାଶରେ ଥାଏ, ସେ ସମୟରେ ସେ କ'ଣ କରିଥାଏ ନା ଡାନ୍ସ କରିଥାଏ, ନାଇଁ? ଆଉ କ'ଣ କରିଥାଏ? ଡାନ୍ସ କରିଥାଏ, କେପର କରିଥାଏ, ସିଂ କରିଥାଏ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? When a kite is on the air, it dancing and caper. Next question ଦେଖିବା। What do the first two lines of the stanza talk about? ଆମେ ଡିସ୍କସ୍ କରି ସାରିଲେଣି ଜଷ୍ଟ, ସେଇଥିପାଇଁ ମୁଁ ବହୁତ ଫାଷ୍ଟ ପଢ଼ି ଦେଉଛି, ହେଲା। ତ ଆମେ ଯେଉଁ ଫାଷ୍ଟ ଷ୍ଟାଞ୍ଜା ଦେଖିଲେ, ଫାଷ୍ଟ ଷ୍ଟାଞ୍ଜାର ଦୁଇଟା ଲାଇନ୍ରେ କ'ଣ କୁହାଯାଇଛି ନା ଗ୍ରାଉଣ୍ଡରେ ଥିବା ବିଷୟରେ କୁହାଯାଇଛି କାଇଟ୍କୁ ନେଇ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? The first two line of the first stanza talk about a kite on the ground. Question number B, B number question କ'ଣ ନା what do the first two lines of the second stanza talk about? The second stanza ଯେଉଁ ଅଛି, second stanza ର ଦୁଇଟା ଫାର୍ଷ୍ଟ ଲାଇନ୍ କେଉଁ ବିଷୟରେ କୁହାଯାଇଛି ନା କାଇଟ୍ ଏୟାର ଥିବା ବିଷୟରେ କୁହାଯାଇଛି, ନାଇଁ? ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? The first two lines of the second stanza talk about the kite on the air. Ready? Next କ'ଣ ରହିଛି ନା give below the four pair of the lines on the side and two them on the other sides, match them. ତ ଏଇଠି ଦେଖ, ଦୁଇଟା ପେୟାର ଦିଆହେଇଛି, ଦୁଇଟା ଦୁଇଟା ପେୟାର ଦିଆହେଇଛି, ଏପଟେ ଦୁଇଟା ଦିଆହେଇଛି, ହେଲା। ତ ଏଇପଟେ ୟାକୁ ପଢ଼ିବା, ଏପଟେ ପଢ଼ି ସାରିବା ପରେ ଏଇଟା କୋଉ ଏଇପଟ କୋଉଟା ହେବ ତାକୁ ଆମେ ଯୋଗ କରିବା, ହେଲା। ଯେମିତିକି ଦେଖ ତ, bird up in the air, it will dance and sing. ଏୟାରରେ ଥିବା ସମୟରେ କାଇଟ୍ କ'ଣ କରେ ନା ଡ୍ୟାନ୍ସ କରିଥାଏ ଆଉ ସିଙ୍ଗ କରିଥାଏ। ସେଇ ସମୟରେ କାଇଟ୍ ଡେଡ୍ ଥାଏ ନା ଲିଭ୍ ଥାଏ? ଡେଡ୍ ମାନେ ମରିଯାଇଥାଏ। ଆଚ୍ଛା, ଲିଭ୍ ମାନେ ବଞ୍ଚିଥାଏ। କ'ଣ କରିଥାଏ ସେ ସମୟରେ? କାଇଟ୍ ବଞ୍ଚିଥାଏ, ତେଣୁ ୟାକୁ ଆମେ ଯୋଡ଼ିଦେବା, ହେଲା। ଠିକ୍ ସେଇଭଳି a kite in the air will dance and keep. ତ କାଇଟ୍ ଯେତେବେଳେ ଏୟାର ଥାଏ, ସେ ଡାନ୍ସ କରିଥାଏ ଏବଂ କିପର କରିଥାଏ, ତ ଏଇଟା ମଧ୍ୟ ସେ ବଞ୍ଚିଥାଏ, ତେଣୁ ଏଠି ଆମେ ଯୋଗ କରିଦେବା, ହେଲା। ଠିକ୍ ସେଇଭଳି a kite on the ground is just a paper and string. ସେଇ ସମୟରେ କାଇଟ୍ ମରିଯାଇଥାଏ, ତେଣୁ ଏଟାକୁ ଆମେ ଏଟାକୁ ଯୋଗ କରିଦେବା। ଠିକ୍ ସେଇଭଳି bird back on the ground just string and paper. ତ ଏଇଟା ମଧ୍ୟ ଡେଡ୍ ଥାଏ, ତେଣୁ ଏହାକୁ ଆମେ ଯୋଗ କରିଦେବା। ଠିକ୍ ଅଛି। ଯେତେବେଳେ ସେ ପୂର୍ବ ଅବସ୍ଥାକୁ ଅର୍ଥାତ୍ ଗ୍ରାଉଣ୍ଡକୁ ଫେରି ଆସେ, ସେ ଜଷ୍ଟ ପେପର ଆଉ ଷ୍ଟ୍ରିଙ୍ଗ, ହଁ ନା? ତ ତାର ଆନ୍ସର ଏଇଠି ଅଛି, ହେଲା। ଆନ୍ସର ତମେ ମଧ୍ୟ ଦେଖିପାରିବ। ଗାଇସ୍, ଫାଇନାଲି ଡିସ୍କସ୍ କରି ସାରିଲା ଆମେ ଯେତେ ସବୁ ଆମର କୋଶ୍ଚିନ୍ ଆନ୍ସର ରହିଥିଲା। ତ ଗାଇସ୍, ମୋତେ କହିଲ, ଫାଇନାଲି ଆମେ ଆଜି ଆଲୋଚନା କଲେ ଏଇ କାଇଟ୍ ପଏମ୍ଟିକୁ, କେମିତି ଲାଗିଲା? ଭିଡ଼ିଓ କେମିତି ଲାଗିଲା? ବଢ଼ିଆ ଲାଗିଲା? ଯଦି ବଢ଼ିଆ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ। ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ କରିଦିଅ ସବସ୍କ୍ରାଇବ୍ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଗାଇସ୍, ରହିଲି, ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ।